ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି କହିବେ। ଆଉ ଏବେ ମୁଁ ଯାଉଛି କିଚେନକୁ। ମନ୍ଦିରରୁ ଆସିଲି ସାଙ୍ଗେ ସାଙ୍ଗେ ଜଷ୍ଟ ହେଇ ମନ୍ଦିରରୁ ଆସିଲେ। ସୋମବାର ଯେହେତୁ ଆମର ସମସ୍ତେ ମନ୍ଦିର ଯାଆନ୍ତି। ମନ୍ଦିରରୁ ଆସିକି ଯାଉଛି, ଯିବି କ'ଣ କରିବି। ଭାଇନା ପୁଅ କିଛି ଖାଇନାହାନ୍ତି ସକାଳୁ। ଖରା କେତେ ଜୋର ହେଲାଣି, ବହୁତ ଜୋର ଖରା ହେଲାଣି। ଆଉ ଯାଉଛି, ଯିବି କିଚେନକୁ, କ'ଣ କରିବା କଥା କ'ଣ କରିବା। ଲୁଗା ଗୁଡ଼ା ଟିକେ ଶୁଖେଇ ଦିଏ। ଖରା ଯୋଉଭଳିଆ ହେଲାଣି, ଖରାରେ ଲୁଗା ଶୁଖିଲେ କଲର୍ ଫେଡ଼୍ ହେଇଯାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ କ'ଣ କହିବି, ଲାଇନରେ ଥାନ୍ତୁ। ଆଉ ଯାଉଛି ସକାଳୁ ସକାଳୁ ପୂଜାରେ ଆଜି ଦିନ ପଳେଇଲା ମୋର। କି ଖରା! ଭାଇନା ଚା କରି ପିଇ ଦେଇଛନ୍ତି ବୋଧେ। ହଁ ତ, ଆଉ ସିଏ ଆଉ ଛାଡ଼ିଥିବେ। ହେଇ ପିଇ ଦେଇକି ଟିକେ ରଖିଦେଇଛନ୍ତି ମନ୍ଦିରରେ। ମୋତେ ଚାବି ଦେଇଗଲେ, କହିଲେ ଚାବି ଦେଇଛି, ଆଉ କିଛି କହିଲେନି। କ୍ଷୀରଟା ବି ଥୁଆ ହେଇଛି, ଥୋଇ ଦେଇକି ଆସେ ଫ୍ରିଜରେ, ନହେଲେ କ'ଣ ହବ କହିଲେ ସାଙ୍ଗମାନେ, ଛିଡ଼ିଯିବ। କେତେ ଓମ୍ଫେଡ଼ କ୍ଷୀର ପୁରା ଛିଡ଼ିଯିବ। ଟିଙ୍ଗ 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 ଟିଙ୍ଗ। ଘର ଅନ୍ଧାର, ଘର ଅନ୍ଧାର। ଫ୍ରିଜ୍ ଖୋଲିଦେଲେ ଲାଇଟ୍। ପାଣି ବୋଟଲ ନେଇଯା ପିଇବା ପାଇଁ। ପାଣି ଆମର ସାଙ୍ଗମାନେ ଏପଟେ ଟିକେ ସେମାନେ ଆଇରନ୍ ପାଣି, ପାଣି ଭାରି ଲୁଣି। ଜାଣିଥିବେ ସମୁଦ୍ର ଏରିଆ ଯେହେତୁ ପାଣି ଟିକେ ଆଇରନ୍ ଆସିବ, ପାଣି ଟିକେ ଲୁଣି ଆସିବ, ମିଠା ପାଣି ଆସିବନି। କେବଳ ଗୋଟିଏ ଏଥିରେ ମିଠା ପାଣି ଆସିବ, ସେ ହେଲା ଆକ୍ୱାଗାର୍ଡ଼। ବିନା ଆକ୍ୱାଗାର୍ଡ଼ ପାଣି ପିଇବେ ଶାନ୍ତି ଲାଗିବନି। ଓହ, ତଳ ଉପରେ ହେଇଗଲା। ଲାଇନ୍ ଆପଣ ଥାଆନ୍ତୁ, ଚାଟା ଗରମ କରିଦିଏ। ଆସି ମ୍ୟାଚିସ୍ ଠସ୍ ନାହିଁ। ମୋର ତ ଏଇଟା ଆଉ। ଦିଟା ଚା ଛଣା, ଚାଟା ଟିକେ ହଉ। ଆଉ ସାଙ୍ଗମାନେ, ଆଉ କ'ଣ କୁହନ୍ତୁ? ଏମିତି ବହୁତ ରିକ୍ୱେଷ୍ଟ ଥିଲା ନେଲ୍ ପଲିସ୍ ଭିଡ଼ିଓ, ମୁଁ କାଲି କରିଦେଇଛି ଆଉ କରିକି ରଖିଦେଇଛି। ଏଇ ଭିଡ଼ିଓ ଗଲାବେଳକୁ ଆଜି କି ବାର? ସୋମବାର। ନେଲ୍ ପଲିସ୍ ଭିଡ଼ିଓ ଗଲାବେଳକୁ ମଙ୍ଗଳବାର ହେଇଯାଇଥିବ। ଯାହା ଯେତିକି ଥିଲା ମୁଁ କହିଦେଇଛି ଭିଡ଼ିଓରେ, ଯାହା ଯେତିକି ଥିଲା, ବେଶୀ ତ ମୋ ପାଖରେ ନାହିଁ ନେଲ୍ ପଲିସ୍, ମୁଁ କହିଛି ଯାହା ଯେତିକି ଅଛି, ଆପଣମାନେ ଯେହେତୁ କହିଛନ୍ତି, ଆଉ ଯାହା ଯେତିକି ଅଛି ଭିଡ଼ିଓ ସେୟାର କରିଛି ଆପଣମାନଙ୍କ ପାଇଁ। ମୋର ଗୋଟେ ଯା ଆଉ ଜଣେ ଘର ପାଖର ଛାତ ଉପରେ ରୋଷେଇ କରୁଛନ୍ତି, ଦେଖିଲେ ଚୁଲିରେ। ଡାକିବେ ନା କହିବେ, ନାନୀ, ଏ ସେଇ ନାନୀ, ଆଉ ରୁଟି ଦିଅ। ଏଇ କହୁଛନ୍ତି, କରିକି ପଠାଅ ଏପଟକୁ। ମୁଁ କିଛି କରିନି, ମନ୍ଦିରରେ ଆସିଲି। ଶାଗ, ସେ ଶାଗ କରୁଛନ୍ତି। ଏତେ ଝରକାଟା ଲାଗିନି ତ, ଯାହା ଟିକେ କଥା ହେଲେ ଅଛି। ଏମିତି ମଣିଷ ଜୀବନ କଣ, ଟିକେ ହସ ଖୁସି ହେଇଗଲେ ସରିଲା। ଏଇନା କଥା ଆଉ ଟିକେ ନାହିଁ। କିଏ ମୁଁ ଏଇନା ଆପଣଙ୍କ ସହିତ ଭିଡ଼ିଓ କରୁଛି, ଭିଡ଼ିଓ ପୋଷ୍ଟ କଲା ପୂର୍ବରୁ ଯଦି ମୋର କିଛି ହେଇଯାଇଥାଏ, ମୁଁ କଣ କହିପାରିବି କିଛି? ମଣିଷ ଜୀବନ ଆଜିକାଲି କିଛି ନାହିଁ। ଏଇ ଯେତିକି ସମୟ ମୁଁ ଛିଡ଼ା ହେଇଛି, ସେତିକି ସମୟ ଆପଣଙ୍କ ସହିତ ଭଲ କଥା ପଦେ କି ହସିକି ପଦେ କଥା ହେଲେ ସେଇଟା ବଡ଼ କଥା, ଆଉ କିଛି ନାହିଁ।
ମୁଁ ଭିଡ଼ିଓ ରଖି ସାରିଲା ପରେ ମୋର କ'ଣ ହେବ ମୁଁ ଜାଣିଛି। ମୁଁ ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତ ଆମେ ହସି ଖୁସି କଟେଇଦେବାଟା ଭଲ। ଏ ଟଙ୍କା ପଇସା ଟେନସନ୍ କିଛି ନାହିଁ ଲାଇଫରେ, କିଛି ନାହିଁ। ଏଗୁଡ଼ା କିଛି ବି ନୁହେଁ। ଏଗୁଡ଼ା ଆମେ ବି ଜାଣିନଥିଲୁ, କିନ୍ତୁ ଏବେ ସବୁ ଏଇ ସବୁ ଆଜିକାଲି ଯାହା ସବୁ ହଉଛି ଦେଖିଲା ପରେ ଏସବୁଥିରେ ବି ଆଉ ମାନେ ଇଏ ନାହିଁ। ଯେତିକି ଦିନ ବଞ୍ଚିବା ହସ ଖୁସି ଖାଇ ପିଇକି ବଞ୍ଚିବା ବାସ୍। ଯାହା ଯେତେବେଳେ ହବାର ଥିବ ହବ, ଯାହା ହଉଛି ହବ। ପୁଅଟା ଟିକେ ବଡ଼ ହେଇଯାଉ, ନିଜେ ନିଜେ ଖାଇବା ଶିଖୁ, ଇଏ ଶିଖୁ, ଚଳିବ। ହଉ ସାଙ୍ଗମାନେ, ଚା ବିସ୍କୁଟ ତ ଖାଇବି, ଆଉ କ'ଣ ଦେଖେଇବି? ସେଇ ଚା ବିସ୍କୁଟ ତ ଖାଇବି, ଆଉ କିଛି ନା। ଆଜି କ'ଣ ରୋଷେଇ କରୁଛି ଆପଣ ଦେଖିବେ। ନେଲ୍ ପଲିସ୍ କଲେକ୍ସନଟା ଦେଇଦେବି। ବହୁତ ସାରା ଭଲ ପାଇବା ଦେବେ ମୁଁ ଆଶା କରୁଛି। ବହୁତ ସାରା କମେଣ୍ଟ ଦିଅନ୍ତୁ, ଯେଉଁ କମେଣ୍ଟ ଦେଖିକି ମୁଁ ବହୁତ ମୋଟିଭେସନ୍ ହେଇଯିବି ଯେ ନା। ଆଉ ଆପଣମାନଙ୍କର କମେଣ୍ଟ, ଭଲ ପାଇବା ଏସବୁ ମୋର ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି, ମାନେ ସାଙ୍ଗସାଥି, ବନ୍ଧୁବାନ୍ଧବ, ରିଲେଟିଭ୍ ଯେଉଁ ବି ହଉ, ରିଲେଟିଭ୍ ସର୍କଲ ଭିତରେ ଯିଏ ସବୁ ରହୁଛନ୍ତି ତାଙ୍କମାନଙ୍କୁ ସେୟାର କରନ୍ତୁ। ପଇସା ସାଙ୍ଗମାନେ ବଢ଼ିବନି। ଆଉ ଏମିତି ସବୁବେଳେ ହସ ଖୁସିରେ ରହୁଥାନ୍ତୁ, ସୁସ୍ଥ ଥାଆନ୍ତୁ, ଭଗବାନ ସେତିକି କରନ୍ତୁ। ଆଉ ଏମିତି ଆଉ କ'ଣ। ହଉ, ମର୍ଣ୍ଣିଂ ତ ଏମିତି ମୁଁ ସବୁଦିନ ଏମିତି ଏଇ ଟିକେ ସମୟ ମୋତେ ଫ୍ରି ମିଳୁଛି, ଷ୍ଟାର୍ଟ କରିଦେଉଛି ଆସିକି। ତାପରେ ରୋଷେଇରେ ଆଉ ବସିଲେ ଏକରେ ମୋର ଷ୍ଟାଣ୍ଡ ହିଁ ନାହିଁ। ଷ୍ଟାଣ୍ଡ ଯୋଉଟା ଅଛି ନୂଆରୁ ମୋ ପୁଅ ତାକୁ ଭାଙ୍ଗି ଦେଇଛି। ଭାଇନାକୁ ଟୋଟାଲ ସମୟ ନାହିଁ। ମୋତେ ତ ସେ ବିଷୟରେ ଆସେନି ସେ ଷ୍ଟାଣ୍ଡ ସଜାଡ଼ିବା। ଭାଇନା ବହୁତ ବ୍ୟସ୍ତ ଭିତରେ ରହୁଛନ୍ତି, ଆଉ ସିଏ ଟିକେ ସଜାସଜୁଡ଼ି କେମିତି ଦେବେ। ସବୁ ନଟ୍ ବୋଲ୍ଟ କ'ଣ ପୁଅ ସବୁ କାଢ଼ି ଦେଇଛି, ଷ୍ଟାଣ୍ଡ ଠିକରେ ରହୁନି, ଗୋଟେ ଗୋଡ଼ ତାର ପୁରା କାଢ଼ି ଦେଇଛି। ଆଉ ଏମିତି କଥା। ହଉ ସାଙ୍ଗମାନେ, ମୁଁ ଷ୍ଟାଣ୍ଡଟା ଲଗେଇଦେଲେ କ'ଣ ମୁଁ ସବୁ ଭିଡ଼ିଓଟା କ୍ୟାପଚର କଲା କରିପାରିବି। ଏମିତି ତ ରଖିକି ଖାଲି ଏମିତି ମୁଁ ଦେଖାଉଛି, ଏଇଟା ଏମିତି କି ଏଇ ତରକାରୀଟା ଏମିତି ହେଉଛି, କିନ୍ତୁ ଷ୍ଟାଣ୍ଡଟା ଥିଲେ କ'ଣ ଟିକେ ଭଲ ଲାଗିବ କରିବା ପାଇଁ ଭିଡ଼ିଓଟା, ସବୁ ଭିଡ଼ିଓଟାକୁ ଇଚ୍ଛା ହେବ କରିବା ପାଇଁ। ହଉ ସାଙ୍ଗମାନେ, ଭିଡ଼ିଓ ଲଙ୍ଗ ହେଇଗଲାଣି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ଅପେକ୍ଷା କରିଥାନ୍ତୁ ସେତେ ପର୍ଯ୍ୟନ୍ତ। ଭିଡ଼ିଓଟାକୁ ପ୍ଲିଜ୍ ସାଙ୍ଗମାନେ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଜମା ଛାଡ଼ିବେନି କି କଞ୍ଜୁସି କରିବେନି ପ୍ଲିଜ୍। ସାଙ୍ଗମାନେ ଦେଖନ୍ତୁ, ଭାଇନା ଆଳୁଦମ ଦହିବରା ଆଣିଥିଲେ ସାଇ ପାଇଁ, ମାନେ ମୋ ପୁଅ ପାଇଁ। ଆଉ ମୁଁ କହିଲି ମୋ ପାଇଁ ଆଣିଲନି, ଦି ଜଣ ପାଇଁ ଆଣିଛନ୍ତି। ଶାଶୁଘର ଗାଁରେ ହିଁ ତିଆରି ହେଉଛି, କିନ୍ତୁ କଟକ ଟାଇପ୍ର ଲାଗେ, ଭଲ ଲାଗେ, ଏତେ ବି ଖରାପ ନୁହେଁ, ଭଲ। ସବୁ ଏକାଥରେ ମିଶେଇକି ନେଇ ଆସିଛନ୍ତି, ପଲିଥିନ୍ ଆଣିଥିଲେ ତ ଏମିତି ନେଇ ଆସିଛନ୍ତି। ଏଇଟା ମୋ ପୁଅର। ଏଇଟା ଛୋଟ ଛୁଆ, ସେମାନେ ବୁଝିବେନି ଛୋଟ କୋଟା ବଡ଼ କୋଟା। କହିଲା ମାମା ମତେ ଏଇଟା ଦିଅ। ମୁଁ କହିଲି ହଉ ନେ, ଏକା ଇଏ 20 ଟଙ୍କାର, ଇଏ 20 ଟଙ୍କାର, କିନ୍ତୁ କହିଲା ମାମା ମତେ ଏଇଟା ଦିଅ। ମୁଁ କହିଲି ହଉ ତୁ ନେ। ଏଇଟା ମୋ ପୁଅର, ଏଇଟା ମୋର, କିନ୍ତୁ ସେମ୍ କ୍ୱାଣ୍ଟିଟି ସେମ୍, କିନ୍ତୁ ସେ ବୁଝିପାରୁନି, କହୁଛି ନା ମତେ ବଡ଼ଟା ଦିଅ। ମୁଁ କହିଲି ହଉ ନେ। ଏମିତି ଦହିବରା। ଆଉ କିଛି କଲିନି ସକାଳେ, ଭାଇନା କହିଲା ଜଳଖିଆ ଖାଇଦେବା, ସିଏ ନିଜେ ଜଳଖିଆ ଖାଇକି ନେଇ ଆସିଲେ ଆମ ପାଇଁ। ସିଏ ଇଟିଲି ତରକାରୀ ଖାଇଛନ୍ତି, ଆମ ପାଇଁ ଆଳୁଦମ ଦହିବରା ଆଣିଛନ୍ତି। ଆଉ ହାଏ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ନେଲ୍ ପଲିସ୍ କଲେକ୍ସନ୍, ତେଣୁକରି ନେଲ୍ ପଲିସ୍ ମୋର ଏତିକି ହିଁ ଥିଲା, ବେଶୀ ନାହିଁ, ବେଶୀ ନାହିଁ, ଆଉ ଏତିକି ହିଁ କଲେକ୍ସନ୍। ଡାଜଲର ତ ଫ୍ୟାକ୍ଟ୍ରି ଉଠେଇ ଆଣୁଛୁ, ଆଉ ଏବେ ତ ଡାଜଲର ସବୁ ବଢ଼ିଆ ବଢ଼ିଆ କଲର୍ ସବୁ ଆସୁଛି। ଛୋଟ ଯେଉଁ ଏବେ ଯେଉଁ ଏଇ ସାଇଜ୍ ଯେଉଁ ଡାଜଲରଟା ଆସୁଛି, କଲର୍ ଭଲ ଲାଗୁଛି, ପଇସା ବି ବଢ଼ିଆ, ନେଇକି ପଳେଇ ଆସୁଛୁ। ହଉ, ଗୋଟେ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଏଇଟା ବି ଯେଉଁ ଜିଙ୍କ୍ ବାଲା ମୁଁ ଲଗେଇଛି, ଇଏ ହେଲା ସେଇ କଲର୍ଟା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ସ୍କାଏ। ଗୋଟେ ଗୋଟେ ଦେଖେଇବା। ହଁ, ଏଇଟା ପିଙ୍କ, ଏଇଟା ହେଲା ବ୍ଲୁ, ଏଇଟା ହେଲା ଗୋଟେ କୋଉ ଟାଇପ୍ର ଆସୁଛି, ବଟର ଗ୍ରୀନ୍ ଟାଇପ୍ର ମ୍ୟାଟ୍ଟା। ଏଇଟା ଯେଉଁ ମୁଁ ଲଗେଇଛି, ଏଇଟା ଜିଙ୍କ୍, ଏଇଟା ମ୍ୟାଟ୍, କିନ୍ତୁ କଲର୍ ସେମ୍। ଏଇଟା ଜିଙ୍କ୍ ଆସିଛି ବୋଲି ଟିକେ ଡିପ୍ ଆସୁଛି, ଏଇଟା ଟିକେ ଲାଇଟ୍ ଆସୁଛି। ଏଇଟା ତ ଏଇଟା ଗ୍ରୀନ୍, ଏଇଟା ଡାର୍କ ଗ୍ରୀନ୍ ନୁହେଁ, ଏଇଟା ଲାଇଟ୍ ଗ୍ରୀନ୍, ଏଇଟା ୟେଲୋ। ଆଉ କ'ଣ ଦେଖେଇବି, ଯାହା ଯେମିତି ଅଛି ଦେଖେଇ ଦେଉଛି। ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ଯେ ଦିଦି ଆଉ ନେଲ୍ ପଲିସ୍ କଲେକ୍ସନ୍ ଦେଖାନ୍ତୁ। ଏଇଟା ବ୍ଲାକ୍, ଏଇଟା ହେଲା ରାନୀ, ଏଇଟା ହେଲା ବ୍ଲୁ, ଏଇଟା ହେଲା ମେରୁନ୍, ଏଇଟା ଗୋଟେ ଜିଙ୍କ୍, ଆଉ ଏଇ ଦୁଇଟା ହେଲା ସ୍ପେସିଆଲ, କାହିଁକି ନା ଆମର ଯେଉଁ ରତ୍ନଗିରି ମେଳା ହେଇଥିଲା ଆମେ ଯାଇଥିଲୁ। ଏଗୁଡ଼ା ହେଲା 5 ଟଙ୍କିଆ ନେଲ୍ ପଲିସ୍, କିନ୍ତୁ ବଢ଼ିଆ, ୟୁଜ୍ ଆଣ୍ଡ ଥ୍ରୋ, କିଛି ନାହିଁ, ରହୁଛି 5-6 ଦିନ ରହୁଛି ଆରାମସେ ନଖରେ। ତାପରେ ଅଟୋମେଟିକ୍ ସିଏ ଛାଡ଼ି ଯାଉଛି, ତାକୁ ରିମୁଭର ଦରକାର ନାହିଁ, ସେ ଅଟୋମେଟିକ୍ ଛାଡ଼ିଯିବ। ଏ ଦୁଇଟା ସ୍ପେସିଆଲ, ସେଥିପାଇଁ ଉପରେ ଥୁଆ ହେଇଛି। ଆଉ ଆଜିକା ଡେଟ୍ରେ 5 ଟଙ୍କିଆ ନେଲ୍ ପଲିସ୍ ମିଳୁଛି ମାନେ ତ କିଛି ଖରାପ ନାହିଁ, ବଢ଼ିଆ। ଏଇଟା ଆମର ପଣା ସଂକ୍ରାନ୍ତିରେ ଆଣିଥିଲୁ। ଏଇଟା ଗୋଟେ ଯେଉଁ ଲଗାନ୍ତି ଯେଉଁ ଜେଲ୍ଟା, ଯେଉଁ ହ୍ୱାଇଟ୍ର, ଏ ନାହିଁ, ଅଳ୍ପ ଅଛି। ଆଉ ଏଗୁଡ଼ା ଲଗେଇବାକୁ ଇଚ୍ଛା ହଉନି, ଏଇଟା ଲଗେଇଲେ ଭଲସେ ଶୁଖୁନି ଆଉ ପୁରା ମୋଟା ମୋଟା ହେଇଯାଉଛି। ଏଗୁଡ଼ା ତ ବଢ଼ିଆ ବି ଆସୁଛି, ମାନେ ଥରକୁ ଦୁଇଥର ଲଗେଇଦେଲେ ପୁରା ଆରାମସେ କଲର୍ ମାନେ ବଢ଼ିଆ ପଳେଇ ଆସୁଛି, ଆଉ ଅଏଲ୍ ଲଗେଇବାକୁ ପଡ଼ୁନି ଏମିତି। ଆଉ ଏଇଟା ତ ନେଲ୍ ପଲିସ୍ର ଇଏ ରାଜା, ଆଉ ଆଙ୍କୁ ଆଗେ ରଖିବା କଥା ପାଖରେ, ଆଉ ଆଙ୍କ ବିନା ଏଗୁଡ଼ା ସବୁ ଅଧୁରା, ନହେଲେ ବ୍ଲେଡ଼ରେ ଛାଞ୍ଚିବାକୁ ପଡ଼ିବ। ହଉ ସାଙ୍ଗମାନେ, ମୋର ଏଇ ଥିଲା ନେଲ୍ ପଲିସ୍ କଲେକ୍ସନ୍। ଆଉ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ନେଲ୍ ପଲିସ୍ କଲେକ୍ସନରେ ଦେବେ। ଆଉ କି କି କଲେକ୍ସନ୍ ଦେଖିବା ପାଇଁ ଇଚ୍ଛା କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏମିତି କଥା। ଆଉ ଏଗୁଡ଼ା ଯାହା ସବୁ ଦେଖୁଛନ୍ତି, ମୋର ଯେତେବେଳେ ନଖ ଥିବ ଏଗୁଡ଼ା ମୋର ଫେଭରେଟ୍ କଲର୍, ଆଉ ଯେତେବେଳେ ନଖ ନଥିବ ଆଙ୍କୁ ମୁଁ ପଚାରେନି, ଇଏ ତାଙ୍କର ପଡ଼ିଥାନ୍ତି ସେ ଶୁଖିକି। ଇଏ ଗୋଟେ ହେଇଗଲାଣି ବହୁତ ବର୍ଷର, ଇଏ ପ୍ରାୟ 4-5 ବର୍ଷର ଲାକ୍ମିଟା। ତାକୁ ଦାନ୍ତରେ କାମୁଡ଼ିକି ମୁଁ ଖୋଲେ, କାଳେ ଶୁଖିଯିବା ପାଇଁ। ଦେଖନ୍ତୁ ସବୁ ଦାନ୍ତ ଚିହ୍ନ, ଦାନ୍ତରେ କାମୁଡ଼ିକି ଖୋଲେ, ଦାନ୍ତରେ ହିଁ ବନ୍ଦ କରେ। ଯେତେବେଳେ ନଖ ଭଲ ଥିବ ମୁଁ ଏଇ କଲର୍ଟା ଲଗାଏ, ନହେଲେ ସେ ସେମିତି ବି ଅଛି। ଆହୁରି ଟିକେ ଟିକେ ଦେଖନ୍ତୁ, ଏଇ ଏତିକି ଯାଏଁ ଆଉ ଅଛି। ଆଉ ଏମିତି ଆଉ ଯୋଉଟା ନଖ ଥିଲାବେଳେ ଯେତେବେଳେ ଥିବ ଲଗେଇବି, ନହେଲେ ଏଗୁଡ଼ା ସେମିତି ସବୁ ପଡ଼ିଥାଏ। ଆଉ କ'ଣ ଲାଗିଲା ମୋତେ ନେଲ୍ ପଲିସ୍ କଲେକ୍ସନ୍ ଆପଣମାନଙ୍କୁ ମୋତେ ଜଣେଇବେ ସାଙ୍ଗମାନେ। ରଖୁଛି, ଆଉ ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ହିଁ ଦେଖିବେ, ଆପଣଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ଏଇଟା ଥିଲା। ରଖୁଛି, ବାଏ। ଆଉ ଟିକେ ଦେଖିଦିଅନ୍ତୁ, ଏମିତି ଏମିତି ଏମିତି। ଏ ଟୁଆଁ ଟୁଇଁ ଦୁଇଟା ଏଇଠି ଅଛନ୍ତି, ଇଏ ସାର୍ ଏଇଠି ଅଛନ୍ତି। ଆଉ ଭିଡ଼ିଓ ତ ଜଣା ପଡୁନଥିବ। ହେଇ ହେଇ ମୁଁ ବସିଥିଲି, ମୋ ଝିଆରୀ କହିଲା ସାନ ବୋଉ ଆକାଶରେ ତାରା ଚାଲୁଛି। ମୁଁ ସାଙ୍ଗେ ସାଙ୍ଗେ ମୁଁ ୱିସ୍ ମାଗିଦେଲି, ହେଇ ପଳଉଛି। ଦେଖନ୍ତୁ ଏଇଟା ଆମ ଛାତ, ରୋଷେଇ ଘର ଛାତ। ଦେଖନ୍ତୁ, ମାଗନ୍ତୁ, ଯିଏ ଯାହା ମାଗିବା କଥା ମାଗି ଦିଅନ୍ତୁ ସାଙ୍ଗମାନେ, କାହାର କ'ଣ ମନରେ ସବୁ ଅଛି ମାଗି ଦିଅନ୍ତୁ। ଦେଖନ୍ତୁ କେମିତି ଯାଉଛି, ଦେଖନ୍ତୁ। ମୁଁ ଖାଲି ଏତିକି ତାରାକୁ ମାଗୁଛି, ମୋର ସବୁ ସବସ୍କ୍ରାଇବର ମାନଙ୍କୁ, ମୋ ଫ୍ୟାମିଲିକୁ ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ, ସମସ୍ତଙ୍କର ୱିସ୍ ପୂର୍ଣ୍ଣ ମାନେ ପୁରା ହେଇଯାଉ। ଯିଏ ଯାହା ସବୁ ମନରେ ଅଛି ଛୋଟ ବଡ଼ ୱିସ୍ ସବୁ ପୁରା ହେଇଯାଉ। ଏତିକି ତାରାକୁ ମାଗୁଛି, ସେ ପଳେଇଲେଣି, ତାରା ହେଇଯାଉଛି, କେତେ ବାଟ ଆସିଲାଣି। ଏତିକି ମାଗୁଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ହସ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଏଇଆ ଆପଣମାନେ ମୋ ଫ୍ୟାମିଲିର ଜଣେ ଜଣେ ସଦସ୍ୟ, ଆପଣଙ୍କର ଭଲ ଚିନ୍ତା କରିବା ମୋର ବି ନିହାତି ଜରୁରୀ। ପଳେଇଲା ଷ୍ଟାର, ପଳଉଛି ଦେଖ, ପଳେଇବ ଏଇନା ପଳେଇବ। ଯାହା ମାଗିବା କଥା ସାଙ୍ଗମାନେ ମାଗି ଦିଅନ୍ତୁ, ମାଗି ଦିଅନ୍ତୁ, କାହାର କ'ଣ ଅଛି ୱିସ୍। ପଳେଇଲା, ପଳେଇବ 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 ପଳେଇବ। କେତେ ସ୍ପିଡି ଯାଉଛି ଦେଖିଲେ। ସବୁବେଳେ ସାଙ୍ଗମାନେ ନଥାଏ ଯୋଗପାଗ, ଆଜି କେମିତି କ'ଣ ଭଲ ଥିଲା। ମୁଁ ମାନେ ଝିଆରୀ କହିଲେ ମାଇଁ, ଏ ଯୋଉ ସରି ମାଇଁ ଖାଲି କହୁଛି, ସାନକୁ ଦେଖ ଦେଖ ତାରା ଚାଲୁଛି ଆକାଶରେ। ସମସ୍ତଙ୍କର ୱିସ୍ ପୁରା କରିଦିଅ ତାରା। ପଳେଇଲା, କେତେ ବାଟ ପଳେଇଲା, ଲୁଚିଗଲା ଲୁଚିଗଲା, ଟିକେ ଅଛି, ପୁଣି ଲୁଚିଯିବ, ପୁଣି ଲୁଚିଯିବ ଛାତ ଉପରେ। କେତେ ବାଟ। ସମସ୍ତଙ୍କୁ ଭଲରେ ରଖ ଏଇଆ।